ପଟିଲାନି ନବମ ଶ୍ରେଣୀ ଝିଅ। ପାଖକୁ ଡାକିଲା, ଡ୍ରେସ୍ ଖୋଲି ବହେ ପିଟିଲା। କାନକୁ ଧରିଲେ, ବିଚ୍ ବଜାରରେ ଉଠବସ୍ ହେଲେ। ଏକାଥରେ ଉତୁରିଗଲା ରୋଡ ରୋମିଓର ପ୍ରେମ ନିଶା। ସ୍କୁଲ ଝିଅଙ୍କୁ ପଟେଇବା ପାଇଁ ସଜବାଜ ହୋଇ ପୁରା ଫୁଲ୍ ଗେଟଅପ୍ରେ ସକାଳୁ ସକାଳୁ ବାହାରି ପଡୁଥିଲେ ଏ ବାବୁମାନେ। ହାତରେ ଗୋଟେ ଗୋଟେ ବାଇକ୍, ଚିରା ଫଟା ଜିନ୍ସ ସାଙ୍ଗକୁ ଆଖିରେ ଷ୍ଟାଇଲିଶ ଚଷମା ପିନ୍ଧି ସ୍କୁଲ ଯାଉଥିବା ଝିଅମାନଙ୍କୁ ବାଟରେ ଜଗି ବସୁଥିଲେ। ପାଖକୁ ଯାଉଥିଲେ, ସାଇକେଲକୁ ଅଟକାଇ ଫିଲ୍ମ ଷ୍ଟାଇଲରେ ପ୍ରେମ ନିବେଦନ କରୁଥିଲେ ଆଉ କଥା ହେବା ପାଇଁ ନମ୍ବର ମଧ୍ୟ ମାଗୁଥିଲେ। ଖାଲି ସେତିକି ନୁହେଁ, ଇନଷ୍ଟାଗ୍ରାମ ଆଇଡି ମଧ୍ୟ ମାଗୁଥିଲେ। କେତେବେଳେ ଗୋଲାପ ଫୁଲ ତ ପୁଣି କେତେବେଳେ ଡେରି ମିଲ୍କ ଚକୋଲେଟ୍ ଦେଇ ଝିଅମାନଙ୍କୁ ପଟାଇବାକୁ ଚାହୁଁଥିଲେ ଏ ରୋଡ ରୋମିଓମାନେ। ଆଉ ଯେତେବେଳେ ଝିଅମାନେ ତାଙ୍କ କଥା ଶୁଣୁନଥିଲେ, ତାଙ୍କ ପ୍ରେମ ନିବେଦନକୁ ଗ୍ରହଣ କରୁନଥିଲେ, ସିଧା ରାସ୍ତା ଉପରେ ଉଠେଇ ନେବାକୁ ବାରମ୍ବାର ଧମକ ଦେଉଥିଲେ।
ବେଳେ ପୁଣି ଭେଟ ହେଲେ, ପୁଣି ତାଙ୍କ ଗାଡ଼ିରେ ସାଇଡ଼୍ ମାରିକି ପୁଣି ଯେତେବେଳେ ଇଏ କଲେ, ତାଙ୍କ ଆମ ଯେଉଁ ଝିଆରର ଭାଇ ଯିଏ, ସିଏ କଲେଜ ଆସୁଥିଲା, କହିଲା, ଭାଇ, ଏଇ ପିଲାମାନେ ଆମକୁ ସେଦିନ ଇଏ କରିଥିଲେ, ଆଜି ପୁଣି ଏଇ ତିନି ଜଣ ଆସୁଛନ୍ତି। ଚଲା ପରେ ଯେତେବେଳେ ଗୋଡ଼ା ଗୋଡ଼ି କରୁଛି, ହୋ ହାଲା ହେଇଛନ୍ତି ଛୁଆ ସବୁ, ସେଇ ନଅଟା ପିଲା ଥିଲେ, ଯେତେବେଳେ ହୋ ହାଲା କରୁଛନ୍ତି, ସେ ଦୌଡ଼ିକି ଗୋଟେ ପିଲା ଗାଡ଼ି ନେଇକି ପଳେଇ ଆଇଲା, ଆଉ ଏ ଦୁଇଟା ପିଲା ଧରା ପଡ଼ିଗଲେ।
ହଁ ଆଜ୍ଞା, ଏ ରୋଡ ରୋମିଓଙ୍କର ପ୍ରେମ ନିଶା ବେଶୀ ଦିନ ରହିଲା ନାହିଁ। ଏକାଥରେ ଉତୁରିଗଲା ଏ ରୋମିଓ ଦି ଲଭର ବୟଙ୍କର ପ୍ରେମ ନିଶା। ଝିଅମାନଙ୍କୁ ତ ପଟେଇ ପାରିଲେନି, ଓଲଟି ବିଚ୍ ରାସ୍ତାରେ ନିବସ୍ତ୍ର ହୋଇ ବହେ ପିଟା ଖାଇଲେ। ଯିଏ ଯେମିତି ପାରିଲା ବହେ ଛେଚି ଦେଇଗଲା। କିଏ ବିଧା ଗୋଇଠା ମାରୁଥିଲା ତ କିଏ ଗାଲକୁ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇ ଯାଉଥିଲା। ଆଉ ମାଡ଼ ଖାଇବା ପରେ ଏକାଥରେ ନିଦ ହଜିଯାଇଛି ଏ ରୋଡ ରୋମିଓଙ୍କର। ଆଉ କିଭଳି ଭାବରେ ରାସ୍ତା ମଝିରେ ଛିଡ଼ା ହୋଇଛନ୍ତି, ଟିକେ ଭଲ କରି ନଜର ପକାନ୍ତୁ। ଏ ଦୁଇ ଜଣ ହେଉଛନ୍ତି ସେ ରୋଡ ରୋମିଓ, ଯିଏକି ଏଭଳି କାରନାମା କରିବା ପରେ ଏବେ କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ସେମାନଙ୍କୁ କରାଯାଉଛି, ଇଏ ହେଉଛି ତାହାର ଦୃଶ୍ୟ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାନପୁର ଛକ ନିକଟରେ। ମିଳିଥିବା ସୂଚନା ଅନୁସାରେ ଥାନୁଆଳ ପଞ୍ଚାୟତ ଅନ୍ତର୍ଗତ ଗୁଆରଙ୍ଗ ଗାଁର କିଛି କଲେଜ ଓ ସ୍କୁଲ ଛାତ୍ରୀ ଏହି ଅସାମାଜିକ ଯୁବକ ଗ୍ୟାଙ୍ଗ ବାଟରେ କମେଣ୍ଟ ମାରିବା ସହ ଜୋର ଜବରଦସ୍ତି ଫୋନ୍ ନମ୍ବର ମାଗିବା ଆଉ ଫୋନ୍ ନମ୍ବର ନ ଦେବାରୁ ସେମାନଙ୍କୁ ମାରିବା ଏବଂ ରାସ୍ତାରୁ ଉଠେଇ ନେବାକୁ ଧମକ ଦେଉଥିଲେ। ଯାହାକୁ ନେଇ ଛାତ୍ରୀମାନେ ଚତୁରତାର ସହ ନିଜ ଘର ଲୋକଙ୍କୁ ଜଣାଇଥିବା ବେଳେ ଆଜି ସେହି ଯୁବକମାନେ ପୁଣି ପିଛା କରି ଅସଦାଚରଣ କରୁଥିବା ସମୟରେ ଧରା ପଡ଼ି ନିସ୍ତୁକ ମାଡ଼ ଖାଇବା ସହ ପୋଲିସ ସେମାନଙ୍କୁ ଥାନାକୁ ନେଇ ତଦନ୍ତ ଚଳାଇଛି। ତେବେ ଗତକାଲି ଧର୍ମଶାଳା ନିକଟ ମଙ୍ଗଳପୁର ଗ୍ରାମର ଜଣେ ସ୍କୁଲ ଛାତ୍ରୀଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଏହି ଯୁବକମାନେ କାନପୁର ଛକରେ ଅଟକ ଥିବା ଜାଣିବା ପରେ ଯୁବକମାନଙ୍କୁ ଆକ୍ରମଣର ଉଦ୍ୟମ କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ କାନପୁର ଛକ ଲୋକାରଣ୍ୟ ହେବା ସହ ଦୁଇ ଅସାମାଜିକ ଯୁବକଙ୍କୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଛି। ଯୁବକ ଦୁଇ ଜଣ ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମର ହୋଇଥିବା ବେଳେ ବ୍ୟବହାର କରୁଥିବା ଆପାଚି ବାଇକ୍କୁ ଲୋକେ ଜବତ କରି ଧର୍ମଶାଳା ଥାନାକୁ ହସ୍ତାନ୍ତର କରିଛନ୍ତି।
ପିଲା, ଝିଅ ପିଲାମାନେ ଯାଉଥିଲେ, ତାଙ୍କୁ କିଛି ପିଲା ଯେମିତି ଗାଡ଼ିରେ ଯାଇକି ତାଙ୍କୁ ଅଟକେଇଛନ୍ତି, ଟିଚିଂ ଟାଇପ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି। ସେ କନସର୍ନ ଆମ ଦୁଇ ଜଣ ପିଲାଙ୍କୁ ବି ଡିଟେନ୍ କରାହେଇଛି ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇ ତାଙ୍କ ଆରେଷ୍ଟ ହେଇକି ତାଙ୍କ ଯାହା ବି ଲିଗାଲ ଆକ୍ସନ୍ ହେବା କଥା ହେବ।
ରାକେଟ୍ କାମ କରୁଛି, ନହେଲେ ଯଦି ଆସନ୍ତାକାଲି ଯେଉଁ ଆମର ମଙ୍ଗଳପୁର କାଳିଆନାଙ୍କ ଝିଆରୀ, ଛୋଟିଆ ପିଲାଟେ, 5-6 ବର୍ଷ କି 7 ବର୍ଷ ପିଲାଟା, ତା ମୁଣ୍ଡକୁ ପଥର ମାରି ଯେଉଁ ନେଇ କେନାଲ କରି ପକାଇଥିଲେ, ଆଜି ସେ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପରିସ୍ଥିତି ତାଙ୍କର ବହୁତ ଭୟାନକ ଅଛି। ଏଇନା ଆଇସିୟୁରେ ସେ ଇଏ ଅଛନ୍ତି। ତେଣୁ ଏ ରାକେଟ୍ ନିଶ୍ଚିତ କାମ କରୁଛି, ଏଥିରେ କାମ କରୁଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।